ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଶୀଘ୍ର ଜିଏସଟି ରିହାତି। ଶସ୍ତା ହେବ ଟୁଥପେଷ୍ଟ, ଜୋତା ଓ ପୋଷାକ। ରିହାତିକୁ ନେଇ ଅର୍ଥମନ୍ତ୍ରୀ ଦେଲେ ବଡ଼ ଖବର। ଶସ୍ତା ହେବ ଏହିସବୁ ଜିନିଷ, ମଧ୍ୟବିତ୍ତଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ସରକାରଙ୍କ ନିଷ୍ପତ୍ତି ପରେ କମିବ ଜିଏସଟି ବୋଝ। ରିପୋର୍ଟ ଅନୁସାରେ ସରକାର 12% ଜିଏସଟି ସ୍ଲାବକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରନ୍ତି କିମ୍ବା ବର୍ତ୍ତମାନ 12% ଟିକସ ଲାଗୁଥିବା ଜିନିଷଗୁଡ଼ିକୁ 5% ସ୍ଲାବକୁ ଆଣିପାରନ୍ତି। ସୂତ୍ର ଅନୁସାରେ ଏହି ପୁନର୍ଗଠନରେ ମଧ୍ୟବିତ୍ତ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକୁ ସାମିଲ କରାଯିବ। ତେବେ ଆସନ୍ତୁ ଜାଣିବା 12% ଜିଏସଟି ସ୍ଲାବ ଅଧୀନରେ କେଉଁ କେଉଁ ବ୍ୟବହୃତ ସାମଗ୍ରୀ ଯାଉଛି, ଯେପରିକି ଟୁଥପେଷ୍ଟ, ସାନିଟାରୀ ନ୍ୟାପକିନ୍, ଜୋତା, କେଶ ତେଲ, ସାବୁନ, ଛତା, ସିଲାଇ machine, pressure cooker, cycle, readymade ପୋଷାକ, ଭ୍ୟାକ୍ୟୁମ୍ କ୍ଲିନର ଇତ୍ୟାଦି ସାମିଲ ଅଛି। ଯଦି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅନେକ ଶସ୍ତା ହୋଇଯିବ। ସରକାର ଏକ ସହଜରେ ପାଳନଯୋଗ୍ୟ ଜିଏସଟି ଉପରେ ମଧ୍ୟ ବିଚାର କରୁଛନ୍ତି। ସୂତ୍ର ଅନୁସାରେ ଏହି ପଦକ୍ଷେପ ସରକାରଙ୍କ ଉପରେ 40,000 କୋଟିରୁ 50,000 କୋଟି ଟଙ୍କାର ବୋଝ ପକାଇବ, କିନ୍ତୁ ଏହା ପ୍ରାରମ୍ଭିକ ପ୍ରଭାବ ବହନ କରିବାକୁ ପ୍ରସ୍ତୁତ। ଏହା ବ୍ୟବହାର ବୃଦ୍ଧି ପାଇପାରେ। କେନ୍ଦ୍ର ବିଶ୍ୱାସ କରେ ଯେ କମ୍ ମୂଲ୍ୟ ବିକ୍ରୟ ବୃଦ୍ଧି କରିବ, ଯାହା ଟିକସ ଭିତ୍ତିକ ବୃଦ୍ଧି କରିବ ଏବଂ ଦୀର୍ଘକାଳୀନ ଜିଏସଟି ସଂଗ୍ରହରେ ଅଭିବୃଦ୍ଧି ଆଣିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଏକ ସାକ୍ଷାତକାରରେ ଜିଏସଟି ହାରରେ ସମ୍ଭାବ୍ୟ ପରିବର୍ତ୍ତନ ସମ୍ପର୍କରେ କହିଛନ୍ତି ଯେ ସରକାର ମଧ୍ୟବିତ୍ତ ବର୍ଗକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଆଶ୍ୱସ୍ତି ଦେବାକୁ ବିଚାର କରୁଛନ୍ତି। କେନ୍ଦ୍ରର ଚାପ ସତ୍ତ୍ୱେ ରାଜ୍ୟଗୁଡ଼ିକ ମଧ୍ୟରେ ଏକ ସହମତି ହୋଇପାରିନାହିଁ। ଜିଏସଟି ଅଧୀନରେ ହାରରେ କୌଣସି ପରିବର୍ତ୍ତନ ପାଇଁ ଜିଏସଟି ପରିଷଦର ସୁପାରିଶ ଆବଶ୍ୟକ, ଯେଉଁଠାରେ ପ୍ରତ୍ୟେକ ରାଜ୍ୟକୁ ଭୋଟ ଦେବାର ଅଧିକାର ଅଛି। ବର୍ତ୍ତମାନ ପଞ୍ଜାବ, କେରଳ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ବିରୋଧର ରିପୋର୍ଟ ଆସୁଛି। ଆଜି ପର୍ଯ୍ୟନ୍ତ ଜିଏସଟି ପରିଷଦର ଇତିହାସରେ କେବଳ ଥରେ ଭୋଟିଂ ହୋଇଛି। ପ୍ରତ୍ୟେକ ନିଷ୍ପତ୍ତି ସହମତିରେ ନିଆଯାଇଥାଏ। ଏହି ପ୍ରସଙ୍ଗ ଉପରେ 56ତମ ଜିଏସଟି ପରିଷଦ ବୈଠକରେ ଆଲୋଚନା ହେବାର ଆଶା କରାଯାଉଛି, ଯାହା ଏହି ମାସ ଶେଷରେ ଡକାଯାଇପାରେ। ନିୟମ ଅନୁଯାୟୀ ପରିଷଦ ଡାକିବା ପାଇଁ ସର୍ବନିମ୍ନ 15 ଦିନର ନୋଟିସ୍ ଦିଆଯାଇଥାଏ। ଭାରତରେ 12% ଜିଏସଟି ସ୍ଲାବରେ ସାଧାରଣତଃ ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାର ପାଇଁ ସାଧାରଣ ବ୍ୟବହାରର ଜିନିଷଗୁଡ଼ିକ ସାମିଲ। ହେଲେ ବି ସାଧାରଣ ବ୍ୟବହାରର ଜିନିଷ ନୁହେଁ, ସେଗୁଡ଼ିକ ଉପରେ 0% କିମ୍ବା 5% ଟିକସ ଲାଗୁ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।